ଜଗନ୍ନାଥ। ମୁଁ ହେଲା ଆଜି ଦେଖନ୍ତୁ ବ୍ୟସ୍ତ ଭିତରେ କେମିତି ଖାଉଛି। ଆଉ ପୁରୀ ଯିବି। ପୁରୀ ଯିବାର କାରଣ ହେଉଛି ମୋର ଗୋଟେ ଅଜାଙ୍କର ଦେହ ଖରାପ, ସେ ମେଡ଼ିକାଲରେ 7 ଦିନ ରହିଲଣି। ତାପରେ ମୋ ବାବାଙ୍କର ମୋର ଯିବୁ ଆଜି ତାଙ୍କୁ ଦେଖେଇବାକୁ। କ'ଣ ହେବ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୋ ଦାଦା ଏଠି ଗାଡ଼ି ଦଉଛନ୍ତି। ପୁରା 7 ଦିନ ଯାକ ଚାଲିକି ପୁରା ପଙ୍କ ହେଇଯାଇଛି।
ସକାଳୁ ସକାଳୁ ଗାଡ଼ି ଦ୍ୱାରା ମାତି ଯାଇଛି ଆଉ। ସକାଳୁ ସକାଳୁ ଆମେ ବାହାରିଛୁ ଆଜି ହସ୍ପିଟାଲକୁ। ଆଜି ରେଖାଙ୍କ ମାମୁଙ୍କର ଦେହ ଖରାପ, ସେଥିପାଇଁ ବାହାରିଛୁ। ସେଥିପାଇଁ ମୁଣ୍ଡିଆ ମରା ସଇଲା, ଏବେ ବାହାରିଲୁ।
ଦେଖ ଫ୍ରେଣ୍ଡ, ଆଉ ଆୟୁଷ ଭ୍ୟାନିଟିଟା ଖାଲି ତ, ଆଉ ସେ ଭ୍ୟାନିଟିରେ କ'ଣ ଗୋଟେ ଭର୍ତ୍ତି କରିବ ବୋଲି ତା ବାବାକୁ ପଇସା ମାଗୁଛି। ଆଉ ଚାଲ ଦେଖିବା ସେ କ'ଣ ସେ ପଇସାରେ କିଣୁଛି ଆଉ ସେ ଭ୍ୟାନିଟାକୁ ଫୁଲ୍ କରୁଛି। ଚାଲ। 5 ଟଙ୍କା ମାଗିଥିଲା, 5 ଟଙ୍କା ଜାଗାରେ ତାକୁ 20 ଟଙ୍କା ମିଳିଗଲା।
ଦିଅ 10 ଟଙ୍କାର ଚକୋଲେଟ୍। କହୁନୁ।
ଭିଆଇପି ବ୍ୟାଗଟା ଆଣିଥିଲା।
10 ଟଙ୍କା ଚକୋଲେଟ୍।
ହଁ, ଦୋକାନୀ ଭାଇ, 10 ଟଙ୍କାର ଚକୋଲେଟ୍ ଦିଅ, ନହେଲେ ଛେଚି ଦେବି।
ଆଉ କହୁନୁ, କଣ ଚକୋଲେଟ୍? ଚକୋଲେଟ୍ କ'ଣ ହବ? ଖାଇବୁ? ଏ ଭ୍ୟାନିଟି ମାମୁଁ ଆଣିଥିଲା।
ଦାଦା।
ଦାଦା କିଏ? ଆଉ କିଏ ସେ? ଆଁ?
ପପି ଦାଦା।
ଓ, ପବିଆ ଦିଲ୍ଲୀରୁ ଆଣିଥିଲା। ଆଉ ଗୋଟେ ବଡ଼ ଭ୍ୟାନିଟି ଆଣିପାରିଲାନି ତୋ ପାଇଁ।
ସେ ଚକୋଲେଟ୍ ନୁହଁ।
ଥାକ ଭିତରେ କି କି ଚକୋଲେଟ୍?
ଆଉ କୋଉ ଚକୋଲେଟ୍?
ସେଇ ଚକୋଲେଟ୍। ହଁ, ସେଟା।
ଏଇ କେତେଟା? 10ଟା।
ବଡ଼ ଗ୍ରାହକ ଜୁଟି, ସକାଳୁ ସକାଳୁ ବଡ଼ ଗ୍ରାହକ ଜୁଟିଛନ୍ତି।
ହଁ, ଅନୁକୂଳ ଗ୍ରାହକ ପ୍ରାୟ।
ଅନୁକୂଳ ଗ୍ରାହକ।
ଚକୋଲେଟ୍ ଦବ ଏକା ଥରେ।
ଲେଖା ସେଠି ଅଛି କି? ହଁ, ଅଛି ଟି। ହଁ, ସେ ଚେଲା ଆଉ।
ଚେଲା।
ସେ ଚେଲା। ଜୟ ପ୍ରଭୁ।
ଆଉ 10 ଟଙ୍କା ଆଣେ।
ଆରେ, 10 ଟଙ୍କା ଚଳିବନି ବୋଇଲେ। ଆରେ, 10 ଟଙ୍କା ଚଳିବନି।
କଣ ନ ଚଳୁ? ତମ ବୁଢ଼ୀକି ଦେଇଦବ।
ନେ। ଆଉ ଗୋଟେ ରାନ୍ଧି ତା ଭିଆଇପି ବ୍ୟାଗ ଆଣିଥିଲା। ଆଲୋ, ପଇସା ନାହିଁ।
ହୁଁ, ଆମେ ଯାଉଛୁ।
ଏଥର ଲାଗିଲା ଭ୍ୟାନିଟା ଓଜନ ନା? ମୁଁ ଗୋଟେ ଖାଇଦେବି।
ଆଜି ତ ରସ ଆଣିଦେବ, ଆଜି ଏକାଦଶୀ ଆଉ। କିଏ ଯେ?
ହାତ ପାଚିନି। ଫଳୁନି। ଏ ଛୋଟଟା ନେଇଯା, ନହେଲେ କ'ଣ କରିବୁ? କିଛି କିଛି ନେବା। ଛୋଟ ଗୁଡ଼ାକ ଭଲ ରସ ନାହିଁ। ପାଚିଛି? ହଁ, ଏଇଟା।
ଅଧ କିଲୋ ଅଧ କିଲୋ ଦେଇଦେବ ହେଲା। ସେଥିରୁ ଅଧ କିଲୋ, ଏଥିରୁ ଅଧ କିଲୋ।
ହେଇଗଲା ଦେଖିଲେ, ବଡ଼ ଇଚ୍ଛା ହଉଛି ଖାଇବା।
ଭଲ ଅଛି।
ପୁରା ନତ ନତ ହେଇଛି। ଏଇଟା କେତେ ଟଙ୍କା ନେବ?
ତା ଦେହରେ ତ ସେ ଓଜନ କରିକି ନେବେ ଯା ଆଉ।
ଖାଇଦେବି ସତେ। ଦେଖ ଦେଖ।
ବକଳି ସେଠି ବିକ୍ରି ହଉଛି।
କୋଉଠି?
ଆଉ ଡାଳିମ୍ବ ଅଧ କିଲୋ।
ଖାଇବା ତ କାଶ ହବ। ଥୋଇଦେ।
ନେଇଯା।
କ'ଣ
20 ଟଙ୍କା।
ଭାଇନି, ବରକୋଳି କେତେ? 50 ଟଙ୍କା। 50 ଟଙ୍କା ହେଲେ 250 ଦେଇଦେବ। ଖାଇଯା, ଖାଇଯା, ଖାଇଯା।
ଭଲ ଡାଳିମ୍ବ ଦେଲ ଟିକେ। ସେଗୁଡ଼ା ଗଛରେ
ଗଛରେ ଓଳିଛି।
ଦେଖେ।
ଏ ଡ୍ରେସଟା। ଇଲାଷ୍ଟିକ୍ ଶୀଘ୍ର ମେଲିଯିବ।
ହେଲେ ନେବେ।
କୁଆଡ଼େ ଗଲେ ଆମକୁ ଲେଟ୍ ହେଉଛି, ଲେଟ୍।
କ'ଣ ହାଟ ଆଜି ପୁରା ହାଟ ଖାଲି। ଏଇଟା ନାଗପୁର ହାଟ ନା? ଗୁପଚୁପ ବାଲା ଖାଆନ୍ତି କ'ଣ ଖାଉ? ଖାଲି ଖାଇ ଚାଲିଛି, ଖାଇ ଚାଲିଛି, ଖାଇ ଚାଲିଛି।
ତାର ଫେଭରେଟ୍ କୋଳି ମିଳିଗଲା, ସେ ଖାଇବନି ତ କ'ଣ କରିବ? ଆମର ଫେଭରେଟ୍ ଗୁପଚୁପ ମିଳିଗଲା, ଆମେ ଖାଲି ଖାଇବା ନା।